ଆଜିକାଲିର ଯୋଉ ଜେନ୍ ଜି ର ସମୟ ଆସିଛି, ଏଇ ସମୟରେ ସମସ୍ତେ ବହୁତ ଜଲ୍ଦି ଗୋଟେ ସକ୍ସେସ୍ ଆଚିଭ କରିବା ପାଇଁ ଚାହୁଁଛନ୍ତି। ୟାର ଚାବିଟା କଣ ଆମ ହାତରେ ଅଛି ନା ଗୋଟେ ଲିମିଟେଡ ଟାଇମ ଲାଗିବ ହିଁ ଲାଗିବ?
ଏ ଚାବି ଆମ ହାତରେ ଅଛି। ବିଳମ୍ବେ କାର୍ଯ୍ୟ ସିଦ୍ଧି ବୋଲି ଆମକୁ ଓଡ଼ିଆରେ ପରମ୍ପରାରେ ଶିଖାଯାଇଛି। ଟପ୍ ହବାଟା ବଡ କଥା ନୁହଁ, ଟପ୍ ହେଇକି ରହିବାଟା ବଡ କଥା। ତେଣୁ ସହଳ ସଫଳତାର ଆୟୁଷ ବହୁତ କମ। ଯେତେବେଳେ ଘଷି ମାଜି ହେଇକି ଆପଣ ଚିକଣ ହେଇଛନ୍ତି, ସେ ଚିକଣ ଚିରସ୍ଥାୟୀ। ଆଉ ପେଣ୍ଟିଂ ହେଇକି ଚିରସ୍ଥାୟୀ ହେଇଗଲେ, କାଲି ସେ ପେଣ୍ଟିଂଟି ଖସିଗଲେ ଆମେ ଫେରେ ଯୋଉ ମଳିନକୁ ସେଇ ମଳିନ ହେଇଯିବା। କେବଳ ପିଲାଙ୍କୁ ମନି ମେକିଂ ମେସିନ କରିଦେଲେ ଏ ଘଟଣା କିଛି ଘଟିବ ନାହିଁ।
ଆଜିର ପିଲାମାନଙ୍କ ପାଖରେ ଧୈର୍ଯ୍ୟର ଘୋର ଅଭାବ ଆମେ ଦେଖୁଛୁ।
କାରଣ ଘରେ ସେ ଶିଖାଯାଏନି। ସବୁଠୁ ବଡ କଥା ଯୋଉ ତୁଳନାତ୍ମକ ଚରିତ୍ର, ଯୋଉ କମ୍ପେୟାରିଂ ଆଉ କମ୍ପ୍ଲେନ, ଏ ଦୁଇଟି କଥା ଆମକୁ ହଇରାଣ କରିଛି, ଆମକୁ କ୍ରାସ୍ କରିଛି। ପଡ଼ିଶା ଘରର ସେ ପିଲାଟି ଅଧିକା ମାର୍କ, ତୁ କାହିଁ ରଖିଲୁ ନାହିଁ? ଏ ଯୋଉ କମ୍ପାରିଜନ। କିନ୍ତୁ ପଡ଼ିଶା ଘର ପିଲାଟା ଗୀତ ଗାଇ ପାରୁନି, ମୋ ପିଲାଟା ଭଲ ଗୀତ ଗାଉଛି। ସମସ୍ତେ କହୁଛନ୍ତି ବେଷ୍ଟ ହବ। ମୁଁ ସବୁବେଳେ ଭାବେ ବେଷ୍ଟ ହୁଅନି, କାରଣ ତମେ ଆଜି ଯୋଉଟା ବେଷ୍ଟ, କାଲି ହୁଏତ ତମ ତୁଳନାତ୍ମକ ଭାବରେ ଆଉ କିଏ ବେଷ୍ଟ ହେଇପାରେ। ତମେ ୟୁନିକ୍ ହୁଅ।